ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 26 ତାରିଖ ସୋମବାର। ଚାଲନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ ଏବଂ ଆପଣଙ୍କ ପରିବାର ନିକଟକୁ ବହୁମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ରାଜ୍ୟରେ 3 ଦିନ ହେବ ପ୍ରବଳ ବର୍ଷା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 29 ତାରିଖରୁ ପାଗ ଶୁଖିଲା ରହିବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 4ରୁ 5 ଦିନ ଯାଏ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ହେଲା ରାଜ୍ୟରେ ପ୍ରବଳ ଖରା ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଶନିବାର ଟିଟିଲାଗଡ଼ ଓ ମାଲକାନଗିରିରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି 41,000 କୋଟି ଟଙ୍କାର ରେଳଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 27 ତାରିଖ ଅପରାହ୍ନ 12:30ରେ ଭିଡ଼ିଓ କନଫରେନ୍ସ ଜରିଆରେ 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ରେଳ ଷ୍ଟେସନରେ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ କରିବା ଉପରେ ପ୍ରଧାନମନ୍ତ୍ରୀ ବାରମ୍ବାର ଗୁରୁତ୍ୱାରୋପ କରୁଛନ୍ତି। ଏହି ପ୍ରୟାସର ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ଅମୃତ ଭାରତର ଷ୍ଟେସନ ଯୋଜନାରେ 543ଟି ରେଳ ଷ୍ଟେସନ ପୁନର୍ବିକାଶ ପାଇଁ ଶିଳାନ୍ୟାସ କରିବେ। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଥିବା ନେଇ ଏହି ଷ୍ଟେସନଗୁଡ଼ିକୁ 19,000 କୋଟି ଟଙ୍କାରୁ ଅଧିକ ବ୍ୟୟ ପୁନର୍ବିକଶିତ କରାଯିବ। ପରବର୍ତ୍ତୀ ଖବର, ହୋଲିରେ ବଢ଼ିବ ମହଙ୍ଗା ଭତ୍ତା, କର୍ମଚାରୀଙ୍କ ବେତନର 9000 ଟଙ୍କା ବୃଦ୍ଧି ଘଟିବ, ମିଳିଲା ବଡ଼ ସଂକେତ। ତେବେ ବର୍ଷର ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥାଏ। ଅଧିକାଂଶ ସମୟରେ ପ୍ରଥମେ ଡିଏ ସଂଶୋଧନ ମାର୍ଚ୍ଚ ମାସରେ ସାର୍ବଜନୀନ କରାଯାଇଥାଏ। ତେଣୁ ଆସନ୍ତା ମାସରେ କେନ୍ଦ୍ର ସରକାରଙ୍କ ଏନେଇ ଏକ ବଡ଼ ଘୋଷଣା ନିଆଯାଇଛି। ବିଶେଷ କରି ଆସନ୍ତା ହୋଲି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ କର୍ମଚାରୀଙ୍କୁ ଏକ ଡିଏ ଉପହାର ଦେଇପାରନ୍ତି। ମାର୍ଚ୍ଚରେ ସରକାର 4% ଡିଏ ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଇଛି। ଏଭଳି ସ୍ଥିତିରେ ମୋଟ ଡିଏ 50% ପହଞ୍ଚିବ ଏବଂ କର୍ମଚାରୀଙ୍କ ବେତନର ମଧ୍ୟ ବୃଦ୍ଧି ଘଟିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଗତ ବର୍ଷ ଅକ୍ଟୋବର ମାସରେ କର୍ମଚାରୀଙ୍କ ଡିଏ ବୃଦ୍ଧି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଯୁବକଙ୍କ ପାଇଁ ଆସିବ ଯୁବ ବଜେଟ୍। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଯୁବକଙ୍କ ପାଇଁ ଆସୁଛି ଯୁବ ବଜେଟ୍ ବା ୟୁଥ୍ ବଜେଟ୍। ତେବେ 2036କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂରିବ। 2036 ବେଳକୁ ଓଡ଼ିଶାର ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ 2034 ପର୍ଯ୍ୟନ୍ତ ଟାର୍ଗେଟ ଦେଇଛନ୍ତି। ବଳକା 2 ବର୍ଷ ମଧ୍ୟରେ ଲକ୍ଷ୍ୟ ହାସଲରେ ତ୍ରୁଟି ବିଚ୍ୟୁତ ଥିଲେ ସୁଧରା ଯାଇପାରିବ। ଆସନ୍ତା 10 ବର୍ଷ ମଧ୍ୟରେ ଓଡ଼ିଶାକୁ ସବୁ ଦିଗରୁ ସଶକ୍ତ କରାଯିବ, ଯେଉଁଥିରେ ଜଣେ ବ୍ୟକ୍ତି ଯାହା ସ୍ୱପ୍ନ ଦେଖିବ, ତାକୁ କିଭଳି ସାକାର କରାଯାଇପାରିବ, ସେସବୁ ସମ୍ବଳ ଉପଲବ୍ଧ ହୋଇପାରୁଥିବ। ଏହାକୁ ରାଜ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯିବ। ଏହି ଲକ୍ଷ୍ୟ ହାସଲରେ ରାଜ୍ୟର ଯୁବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ଫେରାଇ ନେବାରେ ବ୍ୟାଙ୍କକୁ ମିଳିଲା ଫାଇଦା, ଆରବିଆଇ ସେୟାର କଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ବଜାରରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରାଯିବା ନିଷ୍ପତ୍ତିର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। କେନ୍ଦ୍ର ବ୍ୟାଙ୍କ 19 ମେ 2023ରେ 2000 ଟଙ୍କା ନୋଟ୍ ପ୍ରଚଳନକୁ ବନ୍ଦ କରିଥିଲା। ବର୍ତ୍ତମାନ ଆରବିଆଇ ଏହା ପଛରେ ଥିବା ଫାଇଦା ବିଷୟରେ କହିଛି। ଆରବିଆଇର ସଂଖ୍ୟା ଅନୁଯାୟୀ 9 ଫେବୃଆରୀ ଶେଷ ହେବାକୁ ଥିବା ବେଳେ ମୁଦ୍ରାସ୍ଫୀତିର ଅଭିବୃଦ୍ଧି ଏକ ବର୍ଷ ପୂର୍ବେ 8.2% ଏବଂ 3.7% ରହିଯାଇଛି। ତେବେ କରେନ୍ସି ସର୍କୁଲେସନ ନୋଟ୍ ବା ମୁଦ୍ରାକୁ ହିଁ ବୁଝାଇଥାଏ। ସେହିଭଳି ଜନସାଧାରଣ ପାଖେ ଥିବା ମୁଦ୍ରା ବ୍ୟାଙ୍କ ଗୁଡ଼ିକରେ ଜମା ହୋଇଥିବା ନଗଦ ଠାରୁ ପ୍ରଚଳିତ ନୋଟ୍ ଏବଂ ମୁଦ୍ରାକୁ ବୁଝାଇଥାଏ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନର ଶରଣାର୍ଥୀଙ୍କୁ 2 ସପ୍ତାହରେ ଛାଡ଼ିବାକୁ ହେବ ଦେଶ, ଶ୍ରୀଲଙ୍କା ସରକାରଙ୍କ ନିର୍ଦ୍ଦେଶ। ଗତ 2 ବର୍ଷ ଜାରି ରହିଛି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଯୁଦ୍ଧର ବିଭୀଷିକା ସେଠାରେ ସୃଷ୍ଟି କରିଛି ଭୟାବହ ପରିସ୍ଥିତି। ଅନେକ ନିରୀହଙ୍କ ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ହୋଇଛନ୍ତି ବାସହରା। ଯେଉଁଠି ଦିନ ଥିଲା ମାନବ ବସ୍ତି, ଆଜି ସେଠାରେ କୁଢ଼ କୁଢ଼ ଶବ। ଉଭୟ ଦେଶର ଅନେକ ସ୍ଥାନ ଏବେ ଆଉ ବାସ ଉପଯୋଗୀ ହୋଇପାରିନାହିଁ। ଯୁଦ୍ଧର ଭୟାବହତାକୁ ଦେଖି ଅନେକ ଲୋକ ସେଠାରୁ ଅନ୍ୟ ଦେଶକୁ ପଳାୟନ କରିଥିଲେ। ଏହି କ୍ରମରେ ଲକ୍ଷାଧିକ ନାଗରିକ ସ୍ମରଣ ଭାବରେ ଶ୍ରୀଲଙ୍କାକୁ ଚାଲି ଆସିଥିଲେ। ଏବେ କିନ୍ତୁ ଶ୍ରୀଲଙ୍କାରେ ରହୁଥିବା ଏହି ଶରଣାର୍ଥୀଙ୍କ ପାଇଁ ଏକ ନୂଆ ଅସୁବିଧା ଉପୁଜିଛି। ଯୁଦ୍ଧ କାରଣରୁ ସମ୍ପ୍ରସାରିତ ଭିସାରେ ଶ୍ରୀଲଙ୍କାରେ ରହୁଥିବା ହଜାର ହଜାର ରୁଷ ଏବଂ ୟୁକ୍ରେନ ନାଗରିକଙ୍କୁ 2 ସପ୍ତାହ ମଧ୍ୟରେ ଶ୍ରୀଲଙ୍କା ଛାଡ଼ିବାକୁ କୁହାଯାଇଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଇମିଗ୍ରେସନ କଣ୍ଟ୍ରୋଲର ପର୍ଯ୍ୟଟନ ମନ୍ତ୍ରାଳୟକୁ ଏକ ନୋଟିସ୍ ଜାରି କରିଛି। ରୁଷ ଏବଂ ୟୁକ୍ରେନ ପର୍ଯ୍ୟଟକଙ୍କୁ 2 ସପ୍ତାହ ମଧ୍ୟରେ ଦେଶ ଛାଡ଼ିବାକୁ ହେବ ବୋଲି ତାଙ୍କର ଭିସାର ଅବଧି ସମାପ୍ତ ହୋଇସାରିଛି। ତେବେ ଏପରି ଖବର ଉପରେ ସେଠାରେ ରହୁଥିବା ଶରଣାର୍ଥୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେମାନେ ବର୍ତ୍ତମାନ କେଉଁଠାକୁ ଯିବେ, ସେ ନେଇ ଏବେ ବହୁତ ଚିନ୍ତାରେ।